ନମସ୍କାର। ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ ଚେନ୍ନାଇରେ ମାଛ ଧରୁଛୁ। ଆଉ ବର୍ତ୍ତମାନ ପାଇଁ ମାଛ ଧରା ଏଠି ଚେନ୍ନାଇରେ ଆସିକି ଓଡ଼ିଆ ପିଲାମାନେ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଆସନ୍ତୁ ଦେଖିବା। ପକା ପକା, ଏଇଠି ପକା, ଏଇଠି ପକା। ହେଇ ଧର ମାଛ। କେତେ ଜଣ ଆସୁଛ ମାଛ ଧରିବାକୁ?
ତଳଟା ଭିଡ଼।
ୟା ପରେ ସେଠିକି ଯିବା ମାଛ, ସେଠି ବି ବଡ଼ ବଡ଼ ମାଛ ଅଛନ୍ତି। ହଁ, ସେ ଧରୁଛନ୍ତି, ସେ ଧରି ଗଲା ପରେ ଯାଇ ଧରିନ। ୟା ପୂର୍ବରୁ ଏଠି ଆଗରୁ ଧରିଥିଲ ନା ଏବେ ଏଇଖିଣା ଧରୁଛ? ଏଇଠି ଆଣେ, ଏଇଠି ଆଣେ, ଏଇଠି ପାଖକୁ ଆଣ ଭାଇ, ଏଇଠି ପାଖକୁ ଆଣେ, ଭିଡ଼ିଓ କରିବା। तुम मुझको बुलाया नहीं पहले से, मैं देखा लेकिन तुम इधर आया था। ଏଇଠି ଆଣେ ପାଖକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଆମର ଚେନ୍ନାଇରେ ବର୍ତ୍ତମାନ ପାଇଁ ମାଛ ଧରା ଚାଲିଛି। ଏଠି ବି ଛୋଟ ଛୋଟ ବି ବହୁତ ମାଛ ଅଛନ୍ତି ନା?
अरे क्यों कुचल दिया है? पूरा सब ये कर दिया।
काला कर दिया उसको। ଏଇଟା କି ମାଛ? ନିଅ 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 ନିଅ।
ସେଇଟାକୁ ନା ନା, ଆଉ ଗୋଟେ ଅଛି।
ମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଚେନ୍ନାଇରେ ଆମର ଓଡ଼ିଆ ପିଲାମାନେ ମାଛ ଧରୁଛନ୍ତି। ମାଛ ଗୋଟାଏ ଧରି ସାରିଲେଣି ପ୍ରାୟ ବୋଧେ କେତେ 10-15 କିଲୋ ଖଣ୍ଡ ଧରି ସାରିଲେଣି। ବର୍ତ୍ତମାନ ଦେଖେଇବି, ଖୋଲିକି ଦେଖେଇବି, ଆପଣ ଦେଖିବେ ହେଉଛି କେତେ ମାଛ ଧରା ହେଇଛି। ଟିକେ ଅପେକ୍ଷା କରନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ ହେଉଛି ଆହୁରି ବି ମାଗୁର ଅଛନ୍ତି। ଆମର ପିଲା ଜାଲୁଆଳି ସବୁ କହୁଛନ୍ତି ଯେ ଆହୁରି ମାଗୁର ମାଛ ଅଛନ୍ତି ବୋଲି। ସେ ବର୍ତ୍ତମାନ ପାଇଁ ଫେର ଟ୍ରାଏଲ୍ କରୁଛନ୍ତି ଯେ ଆହୁରି ଧରିବା ପାଇଁ। ଆଉ ଧରନ୍ତୁ, ଆଉ ଲାଷ୍ଟରେ ଦେଖିବା କେତେ ମାଛ ଧରା ହେଇଛି। ଆଉ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଆପଣମାନେ ଦେଖନ୍ତୁ। ଲଗା ଲଗା, ତା ଦେହରେ ମାଗୁର ଅଛି, ଲଗା ଲଗା।
तो खाली घूमते रहना।
ସେ ଯୋଉଠି
ନାଇଁ। ନା।
କାଦ ମାଦ ସବୁ ନେଇ।
ନାଇଁ, ସାଇଡରେ।
ସେ ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ।
ସେଟା ପଲଟି କରିଦିଅ। କାହିଁକି ଏତେ ଚୁନା ମାଛ ନବ, ନୁକସାନ କରିବ।
ବର୍ତ୍ତମାନ ଏଠି ମାଛ ସବୁ ମାନେ ବଡ଼ ବଡ଼ ମାଛ ଧରି ନେଇଛନ୍ତି ବୋଲି ଭାଇଙ୍କର ଆଉ ଚୁନା ମାଛ ପସନ୍ଦ ହଉନି। ସେ କହୁଛନ୍ତି ଚୁନା ମାଛ ଖୋପାଡ଼ି ଦିଅ। ବର୍ତ୍ତମାନ ବଡ଼ ବଡ଼ ମାଛ ସବୁ ଧରି ନେଲେଣି ତ, ସେ ଚୁନା ମାଛ କହୁଛନ୍ତି ଯେ କାହିଁକି ଆଉ ଚୁନା ମାଛ ଧରୁଛ, ସବୁ ତାକୁ ଖୋପାଡ଼ି ଦିଅ। ଆଉ ପଙ୍କରେ ପୋତି ହେଲା କ'ଣ? ପଙ୍କର ଧରୁନ, ବୁଡ଼ିକି ଧରୁନ ପଙ୍କରେ। ପଙ୍କରେ ପୋତି ହେଇଯା ସବୁ। ଲଗା ଲଗା ଲଗା। ଆମ ଓଡ଼ିଆ ଛୁଆମାନେ ଭାବୁଛନ୍ତି ଆମେ ସବୁ ଗାଁରେ ବସିଛୁ ବୋଲି। କାହାର ସବୁ ଡର ଥାଏ ଯେ କିଏ ଚେନ୍ନାଇରେ ପାଟି କରିବ କରିବ, କିନ୍ତୁ ଏଙ୍କର ସବୁ ଡର ନାହିଁ। ଇଏ ନିଜ ଗାଁରେ ଯେମିତି ସବୁ ମାଛ ଧରନ୍ତି, ଆସିକି ଏଠି ମାଛ ଧରୁଛନ୍ତି ନା। ଚେନ୍ନାଇ ଲୋକ କିନ୍ତୁ ଏଠି କିଛି କହନ୍ତିନି। ଦେଖ ଦେଖ କ'ଣ ପଶିଛି ଦେଖ। ଧରିବ। ଦେଖା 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 ଦେଖା, ଆଉ ଟିକେ। ଆସ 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 ଆସ, ଉପରୁ ଆଣ, ଉପରୁ ଆଣ। ଏଇଟା ବଢିଆ ମାଛ ଗୁଡ଼ା ନା? ଏଇଗୁଡ଼ା କ'ଣ? ଏ ମାଛ ନା କ'ଣ?
ଏଟା ହଉଛି ହାଇବ୍ରିଡ କରେଣ୍ଟ ରୋହୁ।
ରୋହି ମଛଲି।
ହଁ, ରୋହୁ ରୋହୁ।
ରୋହୁ।
କଣଟା ତାକୁ?
ମଉସା ଖାଲି ବ୍ୟାଗରେ ଖାଲି ମାଛ ଧରିକି, ଏଇ ମଉସା ଦେଖ, ସେ ଖାଲି ବ୍ୟାଗରେ ମାଛ ଧରିକି କହୁଛନ୍ତି ଆଉ ଛୋଟ ମାଛ ଧରନା ବୋଲି।
ତ ଦେଖିପାରୁଥିବେ ଆମ ଓଡ଼ିଆ ପିଲାମାନେ କେତେ ପରିଶ୍ରମ କରିକି, ବିହାରୀ ଓଡ଼ିଆ ସବୁ ପରିଶ୍ରମ କରି କେତେ ମାଛ ଧରି ପକେଇଛନ୍ତି। ଦେଖ, ଇଏ କେତେ 10-15 କିଲୋ ଖଣ୍ଡ ହବ ନା?
ହଁ।
15 କିଲୋ ଖଣ୍ଡ ମାଛ ଧରି ସାରିଲେଣି 5 ମିନିଟ୍ରେ।
ଜାଣିପାରୁନି।
ମୁଁ ଦେଖନ୍ତୁ, ମୁଁ ଦେଖନ୍ତୁ।
ଗୋଟେ କାମ କରୁନ।
ମୋ ଦେଖ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଆମର କେତେ ମାଛ ଧରା ହେଇଛି।
ମାଡ଼ି ମାଡ଼ି ପଛଆଡ଼େ ମୋବାଇଲ ଅଛି। ଏ ଚୁନା ତ ଚୁପୁରା ମୁପୁରା ସବୁ ପୁରେଇ ଦେଇଛି।
ଚୁକୁରା ମୁକୁରା ଗୁଡ଼ା କାହିଁ ପୁରେଇଛ?
ଏଇ ନୀଳ ମାଗୁର ଗୋଟେ ଗୋଟେ କେତେ ପୁରେଇ।
ଏଇଟା କି ମାଛ? ଏଇଟା କି ମାଛ?
ଏଇଟା ଭଲ ମାଛ। ଏଇଟା ହଉଛି ମାଗୁର। ଭାଇ, ମୋବାଇଲ ମାଡ଼ି।
ଏଇଠି ଦେଖ, ଏଇଠି ଦେଖ।
वो मोबाइल उठा ले अपना दोनों।
ଜାପାନୀ କୋଉ।
यहाँ मत रखो, गर्म हो जाएगा ना।
ପୁରା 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 ଏ ଚୁନା ମାଛ ଗୁଡ଼ା ତ ଏଇଟା ମେଞ୍ଚେ ଧରିଛ, ଆଉ ଫେର ଧରିନ କଣ?
वैक्सीन दिखाए राजू, बगल हो।
ଏଇଟା କଣ? ସେଇଟା ରଖ, ମୁଁ ନେବି ପା। ସେଇ ନେଇ ସାଇଡ୍ କରିଦେଲି। ଏଇଟା ବର୍ତ୍ତମାନ ମୁଁ ନେବି।
ଟମାଟୋ ଦେଇକି।
ହୁଁ, ସେଇଟା ଟେକି ଧନି।
रख दे, रख ले, बाद में ले लेना।
ଟେକି ଦେଖା, ଟେକି ଦେଖା।
दिखा। अजय ना, आप पकड़ोगे तो मजा अलग आएगा, आप पकड़ो।
मगरमच्छ।
ୟା ଭିତରେ ସିଙ୍ଗି ଅଛି ନା? ସିଙ୍ଗ ଫିଙ୍ଗ ଅଛି ନା?
ହଁ, ସିଂହ ଅଛି।
ସିଙ୍ଗ ଅଛି, ମାରିଦବ।
ଛୋଡ଼ିଦେବ। ଇଏ ପିନ୍ଧିବନି, କିନ୍ତୁ ଚିରିଦବ ଏକାଥରେ।
हाँ, आप दिखाओ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ମାନେ ଏଇଟା କଣ ମାଗୁର ମାଛ, କେତେ କେତେ ବଡ଼ ମାଗୁର ମାଛ ଏଠି ଦେଖନ୍ତୁ ଆପଣ।
କାଦ କାହା ପାଇଁ ହେଇଗଲା କହୁନି?
ଏଇଟା କଣ? ଶେଉଳ।
ଶେଉଳ।
ଓ, ହେଇ ଗୋଟେ ଶେଉଳ।
ଛୋଟ ଶେଉଳ। ତୁ ପୁରା ପଲଟି କରି ପୁରେଇ ଦେଇଛୁ। ପଲଟି କରି ଏଇ ସାଇଡ୍ ସାଇଡ୍ କରିଦେ। ଏ ଧୋଇ ଦିଅ ନା, ସେ ମସଲା ପକେଇ ଧୋଇ ଦିଅ। ଧୋଇ ବାପା।
କାଦ ମାଦ ହେଇଯାଇଛି।
ଓ, ହେଇ ସବୁ ଭଲ। ଏଠି ଦେଖନ୍ତୁ କେତେ ଆମ ଓଡ଼ିଆ ପିଲାମାନେ କେତେ ପରିଶ୍ରମ କରିକି ମାଛ ଧରୁଛନ୍ତି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆପଣମାନଙ୍କୁ ଯଦି ମାଛ ଦରକାର, ତାହେଲେ ଆପଣମାନେ କଣ୍ଟାକ୍ଟ କରିବେ।
ଏଇ ଜାଲିଆଙ୍କୁ
ଆମେ ଏଇଠୁ ଚେନ୍ନାଇରୁ ମାଛ ପଠେଇବୁ ଆପଣଙ୍କ ଘରକୁ। ସେଇଠି ଯିବା ନା ଧରିବା ପାଇଁ?
ଗଲେ ବି ହବ। ଜାଲିଆ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରଖୁଛୁ। ନମସ୍କାର। କଷ୍ଟ କରି ଭିଡ଼ିଓ କରୁଛୁ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କ ବନ୍ଧୁବାନ୍ଧବ ପାଖକୁ ଏ ଭିଡ଼ିଓଟିକି ସେୟାର କରନ୍ତୁ। ରଖୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ସାଙ୍ଗମାନେ, ଦେଖୁଥିଲେ ବର୍ତ୍ତମାନ ପାଇଁ ଆମର ମାଛ ଧରା ହେଉଥିଲା। ଆଉ ମାଛ ଆଣିକି ବର୍ତ୍ତମାନ ପାଇଁ ଦେଖନ୍ତୁ ମୋ ସ୍ତ୍ରୀଙ୍କୁ ଦେଇଦେଇଛି। ମୋ ସ୍ତ୍ରୀ କାଟିକି ଭାଜିବା ଆରମ୍ଭ କରିଦେଲେଣି।
ମେଞ୍ଚେ ଆଣିଛୁ, ମୁଁ ତମକୁ ଦେବି।
ଦେଇଦେଲ କାହାକୁ? ଏ ସେଇ ତାଙ୍କର ବାଛୁଛନ୍ତି ସେଇ। ମୁଁ ହେଲେ ସିଏ ମାଛ କିଣିକି ଆଣିଛନ୍ତି। କଣ ଏ ବର୍ତ୍ତମାନ ପାଇଁ
ବଡ଼ଟା ଗୋଟେ ଭାତଟା କଣ ଭାତ?
ନା ମ, ସେଇଟା ହେଉଛି ତାଲାପିଆ ମାଛ ନା କଣ?
ଇଏଟା ବଡ଼ ଚାଲ ଦିଅ।
ହୁଁ, ସେଇଟା କ'ଣ କଲ?
ସେଇଟା ବାଛିଲି, ସେଇଟାକୁ ବାଛିଲି। ଆଉ ଏଇଟା ବଡ଼ ବଡ଼ ଦିଟା ଯୋଉ ପଛରେ ନଥିବ ନା ଦିଅନ୍ତା, ସେଇଟାକୁ ବାଛିକି ଦେଇଦେଲି। ମୁଁ ବାଛି ପାରିନି, ମୋ ଛୁରୀ ଏଥିରେ, ସେଇଥିପାଇଁ ଦେଇଦେଲି ତାକୁ ଦେଇଦେଲି ନା ଆକୁ ଦେଇଦେଲି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମାଛ ଭଜା ଚାଲିଛି।
ତାପରେ ଆମର ଖାଇବାକୁ ଦିଟା ମଣିଷ, ଖାଇବାକୁ କେହି? କାଲି ସୋମବାର ମୁଁ ଖାଇବିନି। ଆଉ ଆଜି ଏଇନା ଚିକେନ ଆସିଛି, ଚିକେନ ଖାଇବେ। ରାତିକି ଯା ଟିକେ ଖାଇବେ, ନହେଲେ ବାପ ବୋଉ ପାଇଁ କାଲି 2 ପିସ୍ କରିଦେଲେ ସରିଗଲା। ଖାଇବାକୁ ଲୋକ ନଥିବାକୁ ମିଶି କ'ଣ ହବ? ଖାଲି ଭାଜିକି ତେଲ ମାଂସ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ସ୍ତ୍ରୀ କହିଲେ ଯେ ମାଛ ଆମର ଭଜା ବେଶୀ ଭାଜି ପାରିଲେନି ବୋଲି ଏଠି ସେଠି ଦେଇଦେଲେ ଯେ ଆମର ବହୁତ ବି ମାଛ ଧରା ହେଇଥିଲା ଆଜି। ଛୁଆମାନେ ସବୁ ବହୁତ ମାଛ ଧରିକି ଦେଇଦେଲେ।
ମେଞ୍ଚେ ଇଏ ତ ମାନେ ବଡ଼ ଫ୍ୟାମିଲି, 10-12 ଜଣ ଲୋକ ଭଳିଆ ଖାଇବେ।
ବଡ଼ ବଡ଼ ମାଛ ବି ସବୁ ଧରା ହେଇଥିଲା। ଆହୁରି ସବୁ ଛୁଆ ନେଇଗଲେ, ସବୁ ମାଗୁର ଶେଉଳ ସବୁ ନେଇଗଲେ। ଆଉ ଏଠୁ ଆମେ ସବୁ ବାଣ୍ଟିଦେଲୁ, ଯେଉଁମାନେ ଅଛନ୍ତି ତାମିଲ ଆମ ଘର ପାଖରେ, ତାଙ୍କୁ ସବୁ ବାଣ୍ଟିଦେଲୁ। ଆଉ ଯଦି ସାଙ୍ଗମାନେ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ଭାଇକୁ ଟିକେ ସପୋର୍ଟ କରିବେ। ଆଉ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଆପଣ କିଛି କହିବେ କି? ଟିକେ କହିଦିଅନ୍ତୁ। ନମସ୍କାର କହିଦିଅ ସମସ୍ତଙ୍କୁ। ନମସ୍କାର। ରଖୁଛି ଭାଇ, ଜୟ ଜଗନ୍ନାଥ।